ଭିତରେ କେମିତି।
ଦାସକାଠି ନୃତ୍ୟ ଗଞ୍ଜାମ ଜିଲ୍ଲାର ଏକ ମୌଳିକ ପରମ୍ପରା।
ଜଗନ୍ନାଥ, ଜୟ ଶ୍ରୀରାମ। ମୋର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଆମ ରାଜ୍ୟ ସଂଗ୍ରହାଳୟ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ୱାଟର ପ୍ରୁଫ୍ ଗୋଟେ ଅଛି। ଦେଖିବା ଭିତରେ କଣ କଣ ଅଛି ରାଜ୍ୟ ସଂଗ୍ରହାଳୟ। ଏପଟେ ଟିକେଟ କାଉଣ୍ଟର।
ଟିକେଟ କରିଛ? ବ୍ୟାଗଟା ରଖିଛନ୍ତି?
ବ୍ୟାଗ ନେଇକି ଯିବି।
ନା, ବ୍ୟାଗ ଆଲାଉ ନାହିଁ।
ହେଲା ନାଇଁ?
ପୁଣି ଯାଇ ଗେଟ୍ ପାଖରୁ ଆସିବ।
ଓକେ।
ଯିବ ଯଦି ଯା।
ବ୍ୟାଗ ପାଇଁ ଟିକେଟ କରିବାକୁ ପଡୁଛି ନା କଣ? ନା, କିଛି ନାହିଁ।
ଆଉ 5ଟାରେ ବନ୍ଦ ହବ, କାଉଣ୍ଟର 5ଟାରେ ବନ୍ଦ ହବ।
ଓକେ।
ଏଇ 7-8 ଦିନ, 15 ଦିନ ଘରେ ଡୋରି ପକାଇ ନା ମାନେ କେତେ 29 ତାରିଖ।
ଦେଖିପାରୁଥିବେ। ସୋ ଏଟା ଭାରତର ସବୁଠୁ ବଡ ଡାଇନୋସର ପାଖକୁ ଯିବାକୁ ରାସ୍ତା ଅଛି। ଓଡ଼ିଶା ରାଜ୍ୟ ଷ୍ଟେଟ୍
ପରିବେଷଣ ହୋଇଥାଏ।
ଏଣ୍ଟ୍ରି।
ଏହି ନାଟ ନିଜର ମନସ୍କାମନା ପୂରଣ କରିବା ପାଇଁ ବାଘ ବେଶରେ ନିଜକୁ ସଜାଇ ଦେବୀଙ୍କ ଆଗରେ ନୃତ୍ୟ ପରିବେଷିତ ହୋଇଥାଏ। ଚାଖୁ ଓ ତୁରୀ ବାଦ୍ୟର ତାଳେ ତାଳେ କଳାକାର ଏକ ସ୍ୱତନ୍ତ୍ର ଶାସ୍ତ୍ରୀୟ
ଏଇ କାଠ ତିଆରି କଣ୍ଢେଇ କଳାକୃତି। ଦେଖନ୍ତୁ, ହାତୀଟା କିପରି।
ବାଘ ନାଟ ଓଡ଼ିଶାର ଦୁଇ ଜଣ ଅଭିନେତାଙ୍କୁ ଦୁଇ ଭାଇ ଶ୍ରୀରାମ।
ସବୁ ଓଲ୍ଡ ହତିଆର, ଓଲ୍ଡ ସବୁ କିଛି ଓଲ୍ଡର ରଖାଯାଇଛି। ହାର, ଓଲ୍ଡର ମାଛ, ଓଲ୍ଡ ମଡେଲ ବାଦ୍ୟ ଯନ୍ତ୍ର ବି ସବୁ କିଛି ରଖାଯାଇଛି। ଉଷା ହରଣ, ସବୁ ଲିପି। ବିଜୁଳି, ଆଗକାଳର ରାଜା ପାଲେଙ୍ଗି, ଆଗର ପୁରୁଣା କାଠର ଥାଳି। ଦେଖନ୍ତୁ, ନଡ଼ିଆ ଚିତ୍ର ଆଙ୍କା ଯାଇଛି। ଗୋଟେ ଜଗନ୍ନାଥ। ଦେଖନ୍ତୁ, ଏଇଟା ଗୋଟେ ଘୋଡ଼ା ଦେଖିବାକୁ ମିଳୁଛି, ପୁରା ଏବେ ନୂଆରେ ହେଇଛି। ଦେଖନ୍ତୁ, ଏଇଟା ପୁରା ୱାଟର ପ୍ରୁଫ ହଉଛି। ଏପଟେ କିମ୍ବୁର ଭିତରୁ, କିମ୍ବୁର ପାଟିରୁ ପାଣି ବାହାରୁନି। ଏପଟେ ଗଲେ ଲେଖିବାକୁ ପଡୁଥିବ ତ।
ସୁବିଧା ବି ଅଛନ୍ତି। ଯୋଉ ଭାଇ ବୁଢା ବୁଢୀ ସବୁ ମଉସା ମାଉସୀ ମାନେ ଆସୁଛନ୍ତି, ଲିଫ୍ଟ ବି ଆସିପାରିବେ ଉପରକୁ। ଦେଖନ୍ତୁ।
ଚାଲନ୍ତୁ ଦେଖିବା ଅନୁଭବ ଐତିହାସିକ ଗ୍ୟାଲେରୀ। ଦକ୍ଷିଣ ଓଡ଼ିଶା ପ୍ରହ୍ଲାଦ ଗଣନାଟ୍ୟ। ସାହିତ୍ୟ ରାବଣ, ସାହିତ୍ୟ ଦୁର୍ଗା। ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ କୋଠିଶାଳ ଫେମସ୍।
ଏଟା ରଥ କାଠ ଦଉଡ଼ି ନୁହଁ? ଏଟା କେବର କେଜାଣି ଲେଖା ହେଇନି। ଏଟା କପା ଯାକ, କପା ସୂତା ନୁହଁ? ଲୁଗା ଛାଞ୍ଚ ମସିନ୍ ନୁହଁ? ଏଠି ସବୁ ପାଟ ଲୁଗା ସବୁ ରଖା ହେଇଛି, ବଡ ବଡ ସୂତା ଲୁଗା। ଏପଟେ ଦେଖନ୍ତୁ ବାହାଘର ପାଇଁ ସବୁ ବେଦୀ। ତ ଏପଟେ ଅଛି ହାତୀ ଦେହରେ ଓଡିଶାର ଶୀତ ବସ୍ତୁ। ବନ୍ଧୁକ ଯାକ ଅଛି ନୁହଁ? କଟୁରୀ ତଲବାଲ।